ବିଶ୍ୱର ଜଞ୍ଜାଳ। ଏ ଜଞ୍ଜାଳରୁ ଚିର ମୁକ୍ତି ପାଇବାକୁ ହେଲେ ସର୍ପତ୍ୟାଗୀ ବୈରାଗ୍ୟତା ଆଉ ଯୋଗର ସମାଧି। ବସି ନିତ୍ୟ ଯୋଗ ସମାଧିରେ ନିସ୍ତବ୍ଧ ଭୋଗ କରିବି ଶାନ୍ତିର ମୁକ୍ତ ଜୀବନ। ହଁ, ନିସ୍ତବ୍ଧ ଭୋଗ କରିବି ଶାନ୍ତିର ମୁକ୍ତ ଜୀବନ।
ଭୋଳାନାଥ ଶିବ ଶାନ୍ତିରେ ସ୍ଥାପିତ ନିରଳ ଯୋଗର ସମାଧି। ନାଇଁ, ତୁମେ ଭାବିଛ ବିଶ୍ୱକୁ ଜାଳିଦେବ ତୁମରି ବରଦାନେ? ଅସମ୍ଭବ। ଆଜି ଏ ମଦନର କମଳ ପୁଷ୍ପ ଶରେ ଜାଳିଦେବି ସର୍ବାଙ୍ଗ ତୁମର। ଦେଇ ବରଦାନ ଦେବତା ସମ୍ମାନ ହତ କରିଅଛ ତୁମେ। ଅଛିଣ ମୌନେ ଜଳିବ ସଂସାର, ଜଳିବ ଛର କୁସୁମରେ। ମୋର ପଞ୍ଚବାଣ ଜାଳିବ ପରାଣ, ଭାଙ୍ଗିବ ଯୋଗ ସମାଧିରେ। ଉଠିବ ନିଶ୍ଚୟ ପରିତ୍ରାଣ ଆସ ପାର୍ବତୀଙ୍କ ପତିରେ।
ଧ୍ୱଂସ କଲୁ ଏ ମହାକାଳ ଶିବର ଯୋଗର ସମାଧି। ଆଜି ନେତ୍ରାନଳ ଧ୍ୱଂସ କରିଦେବି ସର୍ବାଙ୍ଗ ତୋହର। ନେତ୍ରାନଳ ଧ୍ୱଂସ କରିଦେବି ସର୍ବାଙ୍ଗ ତୋହର।
କ୍ଷମା, କ୍ଷମା ମହାପ୍ରଭୁ, କ୍ଷମା କର ମୋତେ। ଦେବତାଙ୍କ ନିର୍ଦ୍ଦେଶେ ମୁଁ ଭଙ୍ଗ କରିଅଛି ଯୋଗର ସମାଧି। କ୍ଷମା କର ପ୍ରଭୁ, କ୍ଷମା।
ରକ୍ଷା ନାହିଁ ରେ ପାମର ଅଧମ, ଧ୍ୱଂସ ହେବୁ ତୁହି ଲୋକ। ରକ୍ଷା ନାହିଁ ରେ ପାମର ଅଧମ, ଧ୍ୱଂସ ହେବୁ ତୁହି ପାର ସାହସେ ଆସିଲୁ ଜାଣି ଶୁଣି ଅତି। ନାହିଁ ମହାକାଳ ଶକତି କିମ୍ବା ଚରଣେ ନ କଲୁ। ଫୁଲ ଧନୁ ଧରି ଗରବ କରି ନାସିଲୁ ତୋହର। ନେତ୍ରାନଳେ ତୁହି ଜଳିବୁ ଆତେ ଅଙ୍ଗହୀନ ତୋହର।
କ୍ଷମା କର ପ୍ରଭୁ, କ୍ଷମା କର। ଦେବତାଙ୍କ ନିର୍ଦ୍ଦେଶେ ମୁଁ ଭଗ୍ନ କରିଅଛି ଯୋଗର। କ୍ଷମା କର ପ୍ରଭୁ, କ୍ଷମା।
ନାଇଁ, ତାର ଫୁଲ ଧନୁ ଧରି ଏତେ ତୋର ଦର୍ପ, ଏତେ ତୋର ଦମ୍ଭ, ଏତେ ତୋର ଅହଙ୍କାର। ଜୟ ମହାକାଳ ଶିବ ସଙ୍ଗେ ଖେଳୁଅଛୁ ଖେଳ। ଆଜି ତୋହର।
ଆଉ ଭସ୍ମ। ହଁ, ହୋଇଯାଅ ଭସ୍ମ।
ଉଠ ସ୍ୱାମୀ, ସ୍ୱାମୀ।
ରତି, ଆରେ ମା ରତି, ରତି।
କାହିଁକି, କି ପାପରାଧେ, କି ପାପରାଧେ ଧ୍ୱଂସ କଲ ମୋ ପତି ଦେବତା? କାହିଁକି ପୋଛିଦେଲ ମୋ ସୀମନ୍ତ ସିନ୍ଦୁର?
ରତି।
କାହିଁକି ଭାଙ୍ଗିଦେଲ ମୋ ହସ୍ତରୁ କଙ୍କଣ?
ଆରେ ମା ରତି, ତାର କୁକର୍ମ ପାଇଁ ସେ ହୋଇଅଛି ଭସ୍ମ।
ନା, ତୁମେ ଅନ୍ୟାୟ ବିଚାର କରିଛ ଭୋଳାନାଥ।
ରତି!
ତୁମେ ଅନ୍ୟାୟ ବିଚାର କରିଛ। ତୁମର ବରଦାନେ, ତୁମର ବରଦାନେ ଧ୍ୱଂସ କରନ୍ତି ତନୁଜ କୂଳରେ ବିଶ୍ୱ ସାରା ସଂସାର। ତୁମେ ମାତ୍ର ସ୍ୱାର୍ଥପର ମହାକାଳ ଶିବ, ତୁମେ ମାତ୍ର ସ୍ୱାର୍ଥପର। ସର୍ବଦେବତା, ସର୍ବଦେବତା ସତ ଅନୁରୋଧ ପତି ମୋର ଭଗ୍ନ କରିଛନ୍ତି ମୋ ଯୋଗର ଜମା। ତୁମେ ଯେଉଁ ଅଗ୍ନିକୁ ଉଦ୍ଧାର କରିଛ, ତୁମେ ତାକୁ ବିଷ ପରି ଭକ୍ଷଣ କରିବ ଭୋଳାନାଥ, ତୁମେ ତାକୁ ବିଷ ପରି ଭକ୍ଷଣ କରିବ।
ରତି, ନା, ସେ ଅଗ୍ନିକୁ ମୁଁ ଭକ୍ଷଣ କରିପାରିବି ନାହିଁ। ଯାଚିଥିବା ବରଦାନ କେବେ ଲେଉଟିବ ନାହିଁ ରେ ମା, କେବେ ବି ଲେଉଟିବ ନାହିଁ।
କାହିଁକି ଲେଉଟିବ ନାହିଁ ପିତା? କାହିଁକି ଲେଉଟିବ ନାହିଁ? ତୁମେ କଣ ଚାହୁଁଛ? ସର୍ବଦେବତାଙ୍କ ଠାରୁ, ସର୍ବଦେବତାଙ୍କ ଠାରୁ ଶ୍ରେଷ୍ଠ ହେବ ମର୍ତ୍ତ୍ୟର ଦାନବ? ତୁମେ କଣ ଚାହୁଁଛ? ତୁମଙ୍କ ନାମରେ, ତୁମଙ୍କ ନାମରେ ଦାସ ହୋଇ ଖଟିବେ ସେ ପାପୀ ତନୁଜ ଚରଣେ। ତୁମେ କଣ ଚାହୁଁଛ? ସର୍ବଦେବତା, ସର୍ବଦେବତାକୁ ବଧ କରି ପୋଛି ଦେବାକୁ ଯାଅ ଆମ ସୀମନ୍ତ ସିନ୍ଦୁର। ଲକ୍ଷ୍ମୀ, ସାବିତ୍ରୀ, ପାର୍ବତୀ ହେବେ ସେ ତନୁଜର ସ୍ଥାନ।
ଆରେ ମା ରତି, ନା, ମୁଁ ଦେବତାର ସିନ୍ଦୁର ପୋଛି ପାରିବିନି ରେ ମା। ଦେବତା ମାନଙ୍କ ଉପରେ ଅତ୍ୟାଚାର ମୁଁ ଜମାରୁ ସହିପାରିବିନି। ଆରେ ମା, ମୁଁ କେବେ ସହିପାରିବିନି, କେବେ ସହିପାରିବିନି।
ତୁମେ ସର୍ବଦେବତାଙ୍କ ଅନୁରୋଧ, ପତି ମୋର ଆସିଥିଲେ ତୁମ ଯୋଗ ଭଗ୍ନ ପାଇଁ, କାହିଁକି ତୁମେ ନେତ୍ରାଳି କରିଦେଲ ଧ୍ୱଂସ? ଦିଅ ପିତା, ଏ ଖୋଲି ଦିଅ ମୋ ହସ୍ତରୁ କଙ୍କଣ। ପୋଛି ଦିଅ, ଏ ପୋଛି ଦିଅ ମୋ ସୀମନ୍ତ ସିନ୍ଦୁର।
ନାଇଁ ରତି।
ଲିଭିଗଲା ପ୍ରତିଭା ଆଉ ଜଳିବ ନାହିଁ ରେ ମା। କହିଛୁ ମା ଛଳ ଆଉ ଉଠେ ନାହିଁ ଉଠେ। ଯେଉଁ ସମୟଟା ଚାଲିଗଲା, ସେଇଟା ଆଉ କେବେ ଫେରିବ ନାହିଁ ମା, ସେଇଟା ଆଉ କେବେ ଫେରିବ ନାହିଁ।
ତା ମାନେ ମୋ ପତି ଦେବତା?
ଆରେ ମା, ଯେ ଅମୃତ ଫଳ ଫଳିଛି ସେ ଚିର ଅମର, ସେ କେବେ ମରିପାରେ ନା। ହଁ ରେ ମା, ସେ କେବେ ମରିପାରେ ନା।
ପିତା, କେଉଁଠି କିପରି ପାଇବି ମୋ ପତି ଦେବତା? କୁହନ୍ତୁ ପିତା, କିପରି ପାଇବି ମୋ ପତି ଦେବତା?
ଆରେ ମା ରତି, ତୋ ପତି ଦେବତା ମରି ନାହିଁ। ଆରେ ମା, ଅଙ୍ଗଟା ସିନା ହୋଇଅଛି ଭସ୍ମ, ହେଲେ ଆତ୍ମାଟା ଚିର ଅମର।
ପିତା।
ହଁ ରେ ମା, ଶୁଣ, ପଥରଟା ଯେପରି ଖରା, ବରଷା, ଶୀତ, କାକର ସବୁ କିଛି ସହି ପଡ଼ି ରହିଥାଏ, ତତେ ସେମିତି ସବୁ କିଛି ସହିବାକୁ ପଡ଼ିବ ରେ ମା।
ପିତା।
ତାପରେ ପ୍ରାପ୍ତି ହେବୁ ଦେଢ଼ ଦିନର ସ୍ୱାମୀ। ଆଉ ସେଇ ଦେଢ଼ ଦିନର ସ୍ୱାମୀ ବଦ୍ଧ କରିବ ଏ ମହାପାପୀ ସମ୍ବରାସୁର। ହଁ ରେ ମା।
କେଉଁଠି କେଉଁଠି ରହିବି ପିତା? କିପରି ପାଇବି ମୋ ପତି ଦେବତା? କୁହନ୍ତୁ, କୁହନ୍ତୁ ପିତା, ମତେ ବୁଝାଇ କୁହନ୍ତୁ।
ଆରେ ମା, ତୁ ଜମା ବ୍ୟସ୍ତ ହୁଅନା ରେ ମା। ମୁଁ ଯାହା କହୁଛି ମୋ କଥା ଥରେ କର୍ଣ୍ଣ ଦେଇ ଶୁଣ ରେ ମା।
ପିତା।
ଆରେ ମା ରତି, ଆଜିଠାରୁ ଯାଇ ରହିବୁ ଘୋର ଅରଣ୍ୟ ମଧ୍ୟ। ସେଇଠାରେ ଦେଖା ହେବ ସେ ନିର୍ବୋଧ ସମ୍ବରାସୁର। ତୁ ତାହାରି ସହିତ ଯିବୁ ତାହାରି ପୁରକୁ, ବ୍ରତ ଆଚରିଲେ ରହିବୁ ଯତନେ ତାହାରି ପୁରରେ। ସେ ନିର୍ବୋଧ ସମ୍ବରାସୁର ଦିନେ ତୋତେ ଆଣିଦେବ ଏକ ପୁତ୍ର ସନ୍ତାନ, ଆଉ ସେ ପୁତ୍ର ସନ୍ତାନ ହେବ ତୋର ଦେଢ଼ ଦିନର ସ୍ୱାମୀ। ହଁ ରେ ମା, ସେ ପୁତ୍ର ସନ୍ତାନ ହେବ ତୋର ଦେଢ଼ ଦିନର ସ୍ୱାମୀ।
ପିତା, ପିତା। କଥା ଦେଇ ଚାଲିଗଲେ ଦାରୁଣ। ହେ ମୋର ପରମ ପୂଜ୍ୟ ପତି ଦେବତା, କାହିଁକି କାହିଁକି ଭସ୍ମ ହୋଇ ପଡ଼ିଛ ଏଇ ଭୂତଳେ? ଆସ, ଚାଲିଯିବା ଆମେ ସ୍ୱର୍ଗର ଐଶ୍ୱର୍ଯ୍ୟ ବିଳାସେ। ଆସ ସ୍ୱାମୀ, ଆମେ ଚାଲିଯିବା ସ୍ୱର୍ଗର ଐଶ୍ୱର୍ଯ୍ୟ ବିଳାସେ।